ଏବେ ଶଙ୍ଖ ଚିହ୍ନକୁ ନେଇ ବିଜୁ ଜନତା ଦଳକୁ ଲାଗିପାରେ ଶକ୍ତ ଝଟକା। ଏମିତିକି ଶଙ୍ଖ ଚିହ୍ନକୁ ବିଜୁ ଜନତା ଦଳ ହାତରୁ ଛଡ଼ାଇ ନେଇପାରନ୍ତି ଜାତୀୟ ନିର୍ବାଚନ କମିଶନର, ଯାହାକୁ ନେଇ ଏବେ ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ କାହିଁକି ଏମିତି ଚର୍ଚ୍ଚା ସୃଷ୍ଟି ହୋଇଛି, ତା ପଛରେ ମଧ୍ୟ ବଳିଷ୍ଠ କାରଣ ଆଉ ବଳିଷ୍ଠ ଯୁକ୍ତି ରହିଛି। ଆଉ ଏବେ ବିଜେଡ଼ିର ଶଙ୍ଖ ଚିହ୍ନ ପ୍ରତି କୁଆଡ଼େ ବିପଦ ସୃଷ୍ଟି ହୋଇଥିବାର ସଂକେତ ମିଳିଛି। ବିଜେଡ଼ି ନିଜର ଦଳୀୟ ଚିହ୍ନ ଶଙ୍ଖ ଚିହ୍ନକୁ ଏବେ ଓଡ଼ିଶାର ଜାତୀୟ ଚିହ୍ନ କରିସାରିଲାଣି ବୋଲି ଓଡ଼ିଶାର ଲୋକେ ଚର୍ଚ୍ଚା କରୁଛନ୍ତି। ଆଉ କେବଳ ତାହା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ମହାପ୍ରଭୁ ଶ୍ରୀ ବିଷ୍ଣୁଙ୍କ ହାତରେ ଶଙ୍ଖ ଶୋଭା ପାଏ ବୋଲି ଓଡ଼ିଶାର ଲୋକମାନେ ଟିକିଏ ସହିଯାଉଥିଲେ। କିନ୍ତୁ ଜାତୀୟ ନିର୍ବାଚନ କମିଶନରଙ୍କ ପାଖରେ ଏ ଖବର ପହଞ୍ଚିବା ପରେ ସେ ବିଜୁ ଜନତା ଦଳକୁ କଠୋର ଭାଷାରେ ତାଗିଦ କରିଛନ୍ତି। କାରଣ ବିଜୁ ଜନତା ଦଳ ନିଜର ଦଳୀୟ ଚିହ୍ନ ଶଙ୍ଖ ଚିହ୍ନକୁ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ବ୍ୟବହାର କରୁଛି। ଲୋକମାନଙ୍କୁ ଯେଉଁ ଜିନିଷ ବଣ୍ଟା ଯାଉଛି, ସେହି ଜିନିଷ ଉପରେ ଶଙ୍ଖ ଚିହ୍ନର ମୋହର ମରାଯାଉଛି। ଫଳରେ ଲୋକମାନଙ୍କ ମନରେ ଶଙ୍ଖ ଚିହ୍ନ ପ୍ରତି ଭଲ ପାଇବା ବୃଦ୍ଧି ହେଉଛି। ଆଉ ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ଆଉ ଶଙ୍ଖ ଚିହ୍ନକୁ ଅଧିକ ଲୋକପ୍ରିୟ କରାଇବା ପାଇଁ ବିଜୁ ଜନତା ଦଳ ଜାଣିଶୁଣି ନିଜ ସରକାରରେ ଶଙ୍ଖ ଚିହ୍ନ ଥିବା ମୋହରକୁ ଜିନିଷ ଗୁଡ଼ିକରେ ମାରି ଲୋକମାନଙ୍କୁ ଦେଉଛି। ଆଉ ଏ ଖବର ନିର୍ବାଚନ କମିଶନରଙ୍କ ପାଖରେ ପହଞ୍ଚିବା ପରେ ରାଗି ଯାଇଛନ୍ତି ନିର୍ବାଚନ କମିଶନର। ଆଉ ଏ ନେଇ ବିଜୁ ଜନତା ଦଳକୁ କଡ଼ା ଭାଷାରେ ତାଗିଦ କରିଛନ୍ତି ଜାତୀୟ ନିର୍ବାଚନ କମିଶନର, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଅତି ଶୀଘ୍ର ଶଙ୍ଖ ଚିହ୍ନ ଉପରେ ଆଉ ବିଜୁ ଜନତା ଦଳର ଏହି ଦଳୀୟ ଚିହ୍ନ ଉପରେ ବ୍ୟାନ୍ ଲାଗିପାରେ ବୋଲି କିଛି କର୍ମୀ ଆଲୋଚନା କରୁଛନ୍ତି। ତାହାକୁ ନେଇ ନିର୍ବାଚନ କମିଶନ ପ୍ରଶ୍ନ କରିବା ସହ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 2 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଉତ୍ତର ରଖିବା ପାଇଁ ସେ ବିଜେଡ଼ିକୁ ସ୍ପଷ୍ଟ କରିଦେଇଛନ୍ତି। ତେବେ ଖବରକାଗଜ, ଟିଭି, ହୋର୍ଡିଂ ଏବଂ OSRTC bus ଆଦି ବିଭିନ୍ନ ମାଧ୍ୟମରେ ଏଭଳି ବିଜ୍ଞାପନ ଦିଆଯିବାକୁ ନେଇ 2016ର ନିର୍ଦ୍ଦେଶନାମାର ଉଲ୍ଲଂଘନ ବୋଲି ଅଭିଯୋଗ ହୋଇଥିଲା। ଆଉ ନିର୍ବାଚନ କମିଶନର ଏବେ ଏହା ଉପରେ ପଦକ୍ଷେପ ନେବାକୁ ଯାଉଛନ୍ତି। ଆଉ ତାଙ୍କ ପଦକ୍ଷେପ ଉପରେ ଓଡ଼ିଶାବାସୀଙ୍କର ନଜର ରହିଛି। Bureau report, Times of Kalinga.